ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ।
ପଛେ ଯିବେନି ପ୍ରୋଗ୍ରାମ।
ଯାହାହେଲେ ବି ଆମର ଗାଁକେ ଆଇଛ ନା, ବହୁତ ଖୁସି ଲାଗିଲା। ମୁଇଁ ଯେଦିନ ଜାଣିଲି ଆକ୍ଚୁଆଲି ତମେ ଦୁଇ ଜଣ ଆଉଛ, ସେଦିନ ମିଲିକେ ସାଙ୍ଗେ ସାଙ୍ଗେ ମେସେଜ କଲି।
ଆମକୁ ବି ବହୁତ ବଢ଼ିଆ ଲାଗୁଛି ନା।
ନା, ଏଇଟା ଫାର୍ଷ୍ଟ ଟାଇମ୍ ରେ ସୋହେଲାଟା ବି ବହୁତ ବଡ଼ ମାନେ ଯାତ୍ରା କିନି ମାନେ।
ଫେମସ୍ ହେ ପୁରା।
ସବୁଦିନଟା ଏଇଟା 3-4 ଦିନର ଭିଡ଼ିଓ ଆକ୍ଚୁଆଲି ମୁଇଁ ଟିକେ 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 କରିଥିଲି ଆଉ ଜଏଣ୍ଟ କରିଛେ। ଭିଡ଼ିଓ ତ ରେଗୁଲାର ଦେଇ ନାଇଁ ପାରୁଥି। ଭିଡ଼ିଓ ବହୁତ ସାରା ଅଛି ମୋର୍ ପାଖେ, ମୁଇଁ ଦେଇ ନାଇଁ ପାରବାର୍। ରାବଣ ପୋଡ଼ିର ଭିଡ଼ିଓ ବି ମୁଇଁ ଦେମି ଆପଣମାନଙ୍କୁ, ବାକି ଧୀରେ ଧୀରେ ଏଡ଼ିଟ୍ କର୍ମା। ତ ଆପଣମାନେ ଭାବୁଥିବେ ଏଇଟା କିଏ ବୋଲିକିରି। ତାଙ୍କୁ ଜାନି ମାନେ ବହୁତ ଜଣ। ଏଇଟା ହଉଛନ୍ ମାନିନୀ, ରାୟଗଡ଼ର, ଯିଏକି ଆସିଛନ୍ ମୋର୍ ଇଣ୍ଟରଭ୍ୟୁ ନେବାର୍ ଲାଗି। ସେ ବହୁତ ଦିନୁ ମୋତେ କହିଥିଲେ, ବାକି ସୁବିଧା ନାଇଁ ହଉତେ ଦୁଇ ଜଣଙ୍କର। ଏଇଟା ଦଶହରା ପୂଜା ଭିତରେ ସେ ଆକ୍ଚୁଆଲି ସୋହେଲାର, କନଗାଁ ତାଙ୍କର ଘର। ତ ସେ ଆସିଲେ ଦଶହରା ଛୁଟିରେ କହୁନ୍ ତ, କହିଲେ କି ତମର ଇଣ୍ଟରଭ୍ୟୁ ନେଇଯିମା କହିକିରି। ତ ଏଇଟା ମୁଇଁ ମ୍ୟୁଟ୍ କରିଦେଇଛେଁ, କାଁ କରିକି ଇଣ୍ଟରଭ୍ୟୁଟା ଆସ୍ବା ତାଙ୍କର ଚ୍ୟାନେଲ୍ରେ, ଆଉ ମୋର୍ ପାଖେ ଟାଇମ୍ ନାଇଁ ଥାଇ, ବହୁତ କମ୍ ହିଁ ଛୁଟିଆଟେ ଇଏ କରିଛୁଁ। ଆଉ ଯାହା ବି କଥା ହେଇଛୁଁ ତାଙ୍କର ସାଙ୍ଗେ ସବୁ ଶୁନବେ ଆପଣମାନେ। ତାଙ୍କର ଚ୍ୟାନେଲ୍ର ନାଁ ହଉଛେ କଳାକାର ଷ୍ଟୁଡ଼ିଓ। ସେ ଯେତେବେଳେ ଭିଡ଼ିଓଟା ଛାଡ଼ବେ ନାଇଁ ମୁଇଁ ଆପଣମାନଙ୍କୁ ମାନେ ଲିଙ୍କଟା ଦେଇଦେମି, କମ୍ୟୁନିଟିରେ ପୋଷ୍ଟ ବି କରିଦେମି। ଆପଣମାନେ ସମସ୍ତେ ଯାଇକିରି ଦେଖିବେ ଆମେ ଦୁଇ ଜଣ କାଣା କାଣା କଥା ହେଲୁ, କାଣା ନାଇଁ, ଆଉ ସେ କାଣା ମୋତେ ପଚରାଲେ, ସବୁ କିଛି ଜାନବାର୍କେ ପାଇବେ। ତ ତାଙ୍କର ଚ୍ୟାନେଲ୍କେ ବି ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ମାନେ ନୁହେଁ କରନ୍ ତାଲି। ସେ ସମସ୍ତଙ୍କର ଆମର ମାନେ ଆମେ ହାଉସ୍ ୱାଇଫ୍ ମାନେ ଯେନ୍ ଯେନ୍ କାମ କରୁଛୁଁ ନାଇକା, ସେଇ ସବୁ ଜିନିଷ୍କେ ନେଇକରି ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର ଇଏ କରିକିରି ସେ ଭିଡ଼ିଓ ମାନେ ବନଉଛନ୍। ସମସ୍ତଙ୍କର ଲାଗି ବହୁତ ହି ବଢ଼ିଆ କାମ କରୁଛନ୍, ବହୁତ ବଢ଼ିଆ ମାନେ ପ୍ରୟାସଟେ କରୁଛନ୍ ଆମର ହାଉସ୍ ୱାଇଫ୍ ମାନେ। ଖାଲି ହାଉସ୍ ୱାଇଫ୍ ବୋଲିକି ନାଇଁ, ଯେ ବାହାରେ ମାନେ ୱାର୍କିଂ ଲେଡ଼ିଜ୍ ମାନେ, ଯେ ମାନେ ଲେଡ଼ିଜ୍ ମାନେ ହେଇକିରି କିଛି ଗୋଟେ କରିପାରୁଛନ୍, ତାଙ୍କର୍ ଲାଗି ବୋଲିକି ସେ ସବୁ ଆମର ଖାଲି ଲେଡ଼ିଜ୍ ମାନଙ୍କର ଲାଗି ବହୁତ ହି ଭଲ୍ ଲାଗୁଛେ, ବହୁତ ଖୁସ୍ ଲାଗୁଛେ। ତ ଏଇଟା ଦେଖୁନ୍, ତାପରେ ମୋର୍ ଭାଞ୍ଜିଟା କାଣା ଗୋଟେ ରାନ୍ଧୁଥିଲେ। ନାନୀ ଘରେ ଆସିଥିଲେ। ନାନୀ ଘରର ବି ଭିଡ଼ିଓ ମୁଇଁ ବେଶୀ ନାଇଁ କରି, ଟିକେ ଟିକେ ଜଷ୍ଟ କରିଥିଲି। କୋବି ତରକାରୀ କରୁଥିଲେ କାଁ ସେଇଟା ମୋର୍ ଭାଞ୍ଜି, ତ ଟିକେ ଟିକେ ଭିଡ଼ିଓ କରିଦେଇଥିଲି, ବେଶୀ ବି ନାଇଁ କରିନ। ନାନୀ ଘରେ 2 ଦିନ 3 ଦିନ, ହଁ ନାଇଁ, 4-5 ଦିନ ରହିଲେ ଆଉ ପଲାଲେ। ଦେଖୁନ୍, ଆଉ ରହିବାର ଥିଲା, ମୁଇଁ ଘରକେ ଯିବାର ଥିଲା, ବାକି ସବୁ ପ୍ରୋଗ୍ରାମ୍ ଫେଲୁଅର୍ ହେଇଗଲା। କାଣା ହେଲା କାଣା ନାଇଁ, ମୁଇଁ ସେଟା ଆଗ୍କେ ଭିଡ଼ିଓ ମାନକେ ବତାମି। ମୁଇଁ ଘରକେ ବି ଯାଇଥିଲି, ହେଲେ ଦିନକର୍ ଲାଗି ଗଲି ଆଉ ପଲେଇ ଆଇଲି ସାଙ୍ଗେ ସାଙ୍ଗେ। ଏଥର ରହିବିନି ହେଲା ଦଶହରା ଛୁଟିରେ, ଏନ୍ତା ହେଲା ସବୁ। ତ ଇତାର ପରେ ନିକେ ଆସ୍ବା ରାବଣ ପୋଡ଼ିର ଭିଡ଼ିଓ ମୁଇଁ ଆପଣମାନଙ୍କ ନିକେ ନେଇକିରି ଆସ୍ମି। ଆଉ ସୋହେଲା ରାବଣ ପୋଡ଼ି ନିକେ ମୁଇଁ ବହୁତ କମ୍ ଦେଖି, ବହୁତ କମ୍ ମାନେ ଥରେ ଯାଇଥିଲି ଖାଲି ଦେଖି, ଆଉ ନାଇଁ ଯାଇଥିନ କେବେ। ଇଥର ଯାଇଥିଲି ଦେଖି। ଆଉ କେନ୍ଥିର୍ ଲାଗି ଫେମସ୍ ସମସ୍ତେ ଜାଣିଛନ୍ ଏରିଆରେ ଆମର ସୋହେଲାର ଯାତ୍ରାଟା। ତ ସେ ସବୁ ଆପଣମାନେ ଦେଖବାର୍କେ ପାଇବେ। ତ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଅଲ୍କେ ସିଲେକ୍ଟ ବି କରିଦେବେ, ତାକି ଆପଣମାନଙ୍କୁ ନେଇକେ ମୁଇଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇଟା ଚାଲିଛି ଆମର ତରକାରୀ ରନ୍ଧା। ମୁଇଁ ଟିକେ ଭିଡ଼ିଓ କରିଥିଲି, ହେଥିଲାଗି ମୋର୍ ଭାଞ୍ଜିକେ ବୋଲିକି ତମେ କରୁଥାଅ ବୋଲିକିନା। ତାରପରେ ଏଇଟା କିଏ କା ପରିକି ଆସେ, ଆସିକି ନାଚ ଗୀତ ତାର ଚାଲିଥିସି କିନି ସବୁବେଲେ, ଆସିକି ନାଚୁଥିଲା ସାଇଡ଼୍ ସାଇଡ଼୍ରେ। ଦେଖୁନ୍, ମୁଇଁ ତାକେ ପଛାଡ଼ୁ ଏଇଟା ସେ ଫ୍ରିଜ୍ରେ ଦେଖିକିନା ତାକେ ନାଚୁଛେ। ଦେଖୁନ୍, ତାର ହାତ ଗୋଡ଼ ଚଲୁଥିସି ସବୁବେଲେ। ସେ ମୋତେ ଦେଖିଦେଲା ଆମେ ଭିଡ଼ିଓ କରୁଛେ ବୋଲିକି ଚୁପ୍ ପଡ଼ିଦେଲା। ଏନ୍ତା ଥିଲା ଦଶହରା ଛୁଟିଟା। ଛୁଟିଟା ବୋଲେ ଛୁଟି ତ ନୁହେଁ ସରି ତାଲି, ଦଶହରା ଛୁଟି ଅଛି ତାଲି। ଆଉ ଦଶହରା ମାସ ନେଇକେ ଆମର୍ ସୋହେଲାରେ ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ଭଉଣୀମାନଙ୍କୁ ବି ମୁଇଁ ଭେଟଲି ନାଇକେ, ସମସ୍ତଙ୍କର ସାଙ୍ଗେ ତ ଭିଡ଼ିଓ ନାଇଁ କରି, କାଁ କରିକି ମୁଇଁ ସେମାନେ ଫଟୋ ମାନେ ବି ଉଠେଇକିରି ନେଲେ, ବାକି ଭିଡ଼ିଓ ନାଇଁ କରିନ। କାଁ କରି ସେମାନେ କହିଥିଲେ ମୁଇଁ ଭିଡ଼ିଓ କରିଥିତି ସିଓର। ଯେନ୍ମାନେ ବି କହିଲେ ନାଇକେ ମୁଇଁ ଭିଡ଼ିଓ ତାଙ୍କର ସାଙ୍ଗେ କରିଛେଁ। ଆଉ ବହୁତ ହି ଭଲ୍ ଲାଗଲା ସେମାନଙ୍କୁ ଭେଟିକିରି, ବହୁତ ଖୁସ୍ ଲାଗଲା। Thank you so much ମୋତେ ଏତ୍କି ଭଲ ପାଇବା ଦେବାର୍ ଲାଗି, ଏତେ ସପୋର୍ଟ କରିକି ଏତ୍କି ଦୂର। ତାରପରେ ଏଇଟା ହଉଛି ନେକ୍ସଟ ଦିନ ଆସିଥିଲି ମୋର୍ ଝିଆରୀ ଘରେ। ଏଇଟା ସମସ୍ତେ ମୋର୍ ଝିଆରୀ ଆଉ ତାଙ୍କର ଦେରେନ୍, ତାଙ୍କର ଝିଆରୀ ମାନେ ସମସ୍ତେ ଆସିଥିଲେ। ତ ମୁଇଁ ଭିଡ଼ିଓ କରୁଥିଲି, ତାଙ୍କର ଝିଆରୀ ଲାଜ ହଉଥିଲା, ଏଇଟା ଟିକେ ଟିକେ କରିଦେଇଥିଲି। ସମସ୍ତେ ଆସିଥିଲେ ଦଶହରାରେ, ବହୁତ ହି ଭଲ ଲାଗଲା ସମସ୍ତଙ୍କ ସାଙ୍ଗେ ମିଶିକିନା। ଏଇଟା ଦେଖୁନ୍ ମୋର୍ ଝିଆରୀ, ଆଉ ଏଇଟା ମୋର୍ ଝିଆରୀ ପୁଅ, ମୋର୍ ନାତି କହୁନ୍ ତ, ସାଇଡ଼୍ରେ ବସିଛେ। ଆଉ ସମସ୍ତେ ଏଇଟା ବସିଥିଲେ, ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି, ବେଶୀ ତ ନାଇଁ କରି କହୁନ୍ ତ। ତାପରେ ଏଇଟା ହଉଛି ନେକ୍ସଟ ଦିନ, ପୁରା ସେ ଆମର ଦଶମୀ ଦିନର ଭିଡ଼ିଓ, ବିଜୟା ଦଶମୀ ଦିନ, ଯେନ୍ ଦିନ କି ପୂର୍ଣ୍ଣାହୁତି ପଡ଼ଲା। ତ ଦେଖୁନ୍, ପୂର୍ଣ୍ଣାହୁତି ଦିନ ଏଇଟା ସମସ୍ତେ ଯାଇଥିଲୁ, ଆଉ ଲୋକ ଦେଖୁନ୍ ବହୁତ ଭିଡ଼ ଥିଲେ, ଯେନ୍କି ମୁଇଁ ଭିଡ଼ିଓ ବି କରି ନାଇଁ ପାରୁଥାଇ ଠିକ୍ ସେ।
ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଛେଁ, କାଁ କରିକି କିଛି ଦିଶୁ ନାଇଁ ଥାଇ। ଆମେ ବହୁତ ଲେଟ୍, ଟିକେ ଲେଟ୍ ନାଇଁ, ଆମେ ଠିକ୍ ଟାଇମ୍ରେ ହିଁ ପହଞ୍ଚିଲୁ, କିନ୍ତୁ ବହୁତ ଭିଡ଼ ହେଇଯାଇଥିଲେ ନ, ସେନ ଜାଗା ବି ନି ମିଲୁଥାଇ ଠିଆ ହେବାର୍ ଲାଗି। ଦେଖୁନ୍, ଏଇଟା ସମସ୍ତଙ୍କୁ ଦେସନ୍, ଏଇଟା ପୂଜା ସରିଲା ପରେ ଏଇଟା ସମସ୍ତଙ୍କୁ ଦଉଛନ୍। ବହୁତ ଭଲ ଲାଗଲା। ଏଇ 10 ଦିନ କନେ କେନ୍ତା କରି କଟିଗଲା ଜଣା ବି ନାଇଁ ପଡ଼ଲା। ଆଉ ଡେଲି ଆମେ ଆରତି ଟାଇମ୍କେ ଯାଇଥିଲୁ, ଡେଲି ଡେଲି ପୁରା ଆରତି ଟାଇମ୍କେ ଯାଉଁ, ଆଉ ସିଆଡ଼ୁ ମୀନା ବଜାର ବୁଜରି ସବୁ ବୁଲି ବୁଲାକିନା ପଲେଇ ଆସୁ। ତାପରେ ଏଇଟା ଦେଖୁନ୍, ମଣ୍ଡପକେ ଆସିଗଲୁ। ଆଉ ବହୁତ ସୁନ୍ଦର ଏଥର ମଣ୍ଡପ ସଜା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲେ ମା। ଆସବାରଟା ବହୁତ ଖୁସି ଲାଗୁଥିସି, କିନ୍ତୁ ଯେନ୍ ସରି ଯାସି ନା ବହୁତ ଦୁଃଖ ଲାଗ୍ସି, ସତେ ବହୁତ ହି ଦୁଃଖ ଲାଗ୍ସି। ଏଇଟା ନାନୀ ଆଉ ମୁଇଁ ଏଇଟା ଦର୍ଶନ କରିକିରି ତାପରେ ଘରକେ ପଲେଇ ଆସିଲୁ। ଏଇଟା ଦେଖୁନ୍, ମାନିନୀ ଆସିଥିଲେ ଯେନ୍ ଇଣ୍ଟରଭ୍ୟୁ ନେବାର୍ ଲାଗି, ତ ମୁଇଁ ଏଇଟା ଆଗରଟା ପଛ ପଛଟା ଏନ୍ତା ଏନ୍ତା କରିଦେଇଛେଁ। ତ ନାନୀ ଆଉ ମାନିନୀ ଆଉ ବସିକିନା ଏଇଟା କଥାବାର୍ତ୍ତା ହଉଥିଲେ। ସେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଆମର ଘରକେ, ନାଇଁ ଆସିଥେନ କେବେ ଆଗରୁ। ତାଙ୍କର ସାଙ୍ଗେ ମୁଇଁ ଫୋନ୍ରେ କଥାବାର୍ତ୍ତା ହେଇଥିଲି, ତାଙ୍କୁ ଜାନିଥିଲି କହୁନ୍ ତ, ତନୁର ଯେନ୍ ଇଣ୍ଟରଭ୍ୟୁ ନେଇଥିଲେ ସେଟା ବି ଦେଖିଥିବେ ଆପଣମାନେ ବହୁତ ଜଣ। ତ ବହୁତ ଭଲ୍ ଟାଇମ୍, ଭଲ୍ ଲାଗଲା ତାଙ୍କର ସାଙ୍ଗେ ମିଶିକିରି, ବହୁତ ଖୁସ୍ ଲାଗଲା। Thank you, ସେ ଆସିଲେ ଆଉ ମାନେ ଖୁସ୍ ଲାଗ୍ସି ଏନ୍ତା ନା, କାଣା କହିମି ଆଉ। ତ ଆପଣମାନେ ଇଣ୍ଟରଭ୍ୟୁ ଭିଡ଼ିଓଟା ସିଓର ଦେଖିବେ, ମୁଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ବି ଦେଇଦେମି ଆଉ କମ୍ୟୁନିଟିରେ ବି ପୋଷ୍ଟ କରିଦେମି। ତ ଦେଖୁନ୍, ସମସ୍ତେ ଏଇଟା କଥାବାର୍ତ୍ତା ଚାଲିଛେ। ମୋ ନାନୀ ଆଇଲେ କି ରନ୍ଧେ ବୋଲଛେ ମୁଇଁ ନା ଗୋ ନାନୀ। ତାପରେ ଏଇଟା ନେଇକା ରାବଣ ପୋଡ଼ିର ମୁଇଁ ଟିକେ ଜଷ୍ଟ ଏଥିରେ ଝଲକ ଦେଖେଇ ଦେଇଛେଁ। ଏଇଟା ତ ଆରମ୍ଭ ଏ, ଆଗକେ ଆଗକେ ଦେଖିବେ, ମାନେ ସେ ଭିଡ଼ିଓଟାକେ ମୁଇଁ ନେକ୍ସଟ ଭିଡ଼ିଓ ଛାଡ଼ମି, ଆପଣମାନେ ୱେଟ୍ କରିଥାଉନ୍। ଲୋକ କାଣା ଦେଖିବେ, ପୁରା ମାଛି ମୁଣ୍ଡ ଲେଖେ ଲୋକ ଅଛନ୍। ଏଇଟା ତ ଆରମ୍ଭରୁ ଖାଲି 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 ଇହାଦେ ଅଛନ୍। ମୁଇଁ ଟିକେ ଜଷ୍ଟ ଆପଣମାନଙ୍କୁ ଝଲକ ଦେଖେଇ ଦେଇଛେଁ। ତ ନେକ୍ସଟ ଭିଡ଼ିଓକେ ଦେଖବାର୍ ଲାଗି ୱେଟ୍ କରିଥାଉନ୍, ସିଓର ଆପଣମାନଙ୍କୁ ପସନ୍ଦ ଆସବା। ତ ଦେଖୁନ୍, ପୁରା ଫୁଲ୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେମି। ତାପରେ ଏଇଟା ନାନୀ ରେଡ଼ି ହେଇଗଲେନ ଯିବାର୍ ଲାଗି ଘରକେ। ରହ କହିଲି, ନାଇଁ କହିଲେ। ଭାଞ୍ଜିର କଲେଜ ବି ଖୋଲି ଯିବା, ତାପରେ ସେ ବି ଯିବେ ପଢ଼ି। ତ ଏଇଟା ଭାଞ୍ଜି ଚା ବନଉଥିଲେ, ଲାଲ ଚା, ଲାଲ ଚା ଟିକେ ବନାଲେ, ମୁଇଁ ଭିଡ଼ିଓ ଟିକେ କରୁଥିଲି। ତାପରେ ପଲାଲେ। ନାନୀ ଯେବେ ବି ଆସନ୍ ପଲାସନ୍ ନା, ଭଲ୍ ନାଇଁ ଲାଗେ, ଖରାପ ଲାଗ୍ସି ମୋତେ ବହୁତ। ବାହାରି ଗଲେ ଏଇଟା ନାନୀ। ଆଉ ଏଥର ବେଶୀ ଭିଡ଼ିଓ ନାଇଁ କରିନ ଗୋ ନାନୀ, ଟିକେ ଟିକେ ଖାଲି କରଲି କହିଲି ଯେ ହଁ କହିଲେ। ନାନୀ ଘର ବସ୍ରେ ପଲାବେ। ଆଉ ତାଙ୍କର ଦିହି ବିଲକୁଲ ବି ଭଲ୍ ନାଇଁନ, ତାଙ୍କୁ ଭଲ୍ ନାଇଁ ଲାଗ୍ବା, ତ ଏନେକିରି ବସ୍ରେ ବସେଇଦେବେ ଆଉ ପଲେଇ ଆସବେ। ତ ପୁରା ଡାଇରେକ୍ଟ ବସ୍ ଅଛେ, ନାନୀ ଘରେ ବାଟେନ ଉତରିସନ୍ ଯାଇକିରି ତାଙ୍କର। ତ ମୋତେ ବି ଥଣ୍ଡା ହେଇଯାଇଛି, ଆପଣମାନଙ୍କୁ ମୋର ଆୱାଜରୁ ହେନ୍ତା ଲାଗୁଥିବା, ଜାଣିପାରୁଥିବେ। ଇହାଦେ ମୌସମ ଚେଞ୍ଜ ହେଇ ବସଲାନ, ସଡନ୍ ପୁରା ଥଣ୍ଡା ଥଣ୍ଡା ସକାଳୁ ସକାଳୁ ଲାଗି ବସଲାନ। ତ ନାନୀ ଏଇଟା ହାଇ କରୁଛନ୍। ତ ଚାଲୁନ୍ ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ।